ରାମ ନବମୀ ପାଇଁ ସୋରରେ ଅଣାୟତ୍ତ ଜନସମାଗମ। ମର୍ଯ୍ୟାଦା ପୁରୁଷ, ସତ୍ୟ, ଧର୍ମ, ଦୟା, କ୍ଷମା ଓ ନ୍ୟାୟର ପ୍ରତୀକ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ପବିତ୍ର ରାମନବମୀ। ଭଗବାନ ବିଷ୍ଣୁଙ୍କ ଅବତାର ପ୍ରଭୁ ଶ୍ରୀରାମ। ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ସୋର ସହର। ହିନ୍ଦୁ ନବବର୍ଷ ଠାରୁ ଶ୍ରୀରାମ ନବମୀ ପର୍ଯ୍ୟନ୍ତ ସୋର ଶ୍ରୀରାମ ସେନା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସୋର ସହର। ଶ୍ରୀରାମ ନବମୀକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। 3 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ପ୍ରଶାସନ ପକ୍ଷରୁ ସୋରରେ ନିୟୋଜନ କରାଯାଇଛି। ଶ୍ରୀରାମନବମୀ ଉପଲକ୍ଷେ ଶ୍ରୀରାମ ସେନା ସଂଘ ପକ୍ଷରୁ ରକ୍ତଦାନ ଶିବିର, ଗୋପୂଜନ, ହନୁମାନ ଚାଳିଶା ପଠନ, ମହିଳା ସଫା ଯାତ୍ରା, ପୁରୁଷ ସଫା ଯାତ୍ରା, ରୋଗୀ ସେବା ଏବଂ ଶେଷରେ ରାମନବମୀ ଶୋଭାଯାତ୍ରା କାର୍ଯ୍ୟକ୍ରମ ଶ୍ରୀରାମ ସେନା ପକ୍ଷରୁ ସୋର ସହରରେ ଆଜି 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏକ ବିଶାଳ ରାଲିରେ ସୋର ଷ୍ଟ୍ରକ୍ଚର ପଡ଼ିଆଠାରୁ ବାହାରି ରାୟପୁରସ୍ଥିତ ହନୁମାନ ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହି ବିଶାଳ ଶୋଭାଯାତ୍ରାରେ ସୋର ବ୍ଲକ ତଥା ସୋର ପୌରପାଳିକା ସମେତ ସମସ୍ତ ପଞ୍ଚାୟତରୁ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଏଥିସହିତ ଶ୍ରୀରାମ ସେନା ପକ୍ଷରୁ 30ଟି ମେଢ଼ ସହିତ ଛଉ ନୃତ୍ୟ, ଓଡ଼ିଶୀ ନୃତ୍ୟ, ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ, ଆଦିବାସୀ ନୃତ୍ୟ ସମେତ 20ରୁ ଉର୍ଦ୍ଧ୍ୱ ଡିଜେ ପ୍ରସେସନ ସହିତ ଶ୍ରଦ୍ଧାଳୁମାନେ ଶୋଭାଯାତ୍ରାରେ ବାହାରିଥିଲେ। ଶେଷରେ ଶ୍ରୀରାମ ସେନା ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ରାଲି ଦୀର୍ଘ 5 କିଲୋମିଟର ଦୂର ଅତିକ୍ରମ କରି ଶାନ୍ତି ଶୃଙ୍ଖଳାରେ ଭାଇଚାରା ସହରରେ ଶ୍ରୀରାମନବମୀକୁ ମହା ଆଡମ୍ବରରେ ପରିଚାଳିତ କରାଯାଇଥିଲା।
ମୁଁ ସବାଉଦ୍ଦିନ ଖାନ, ଅହମଦିଆ ମୁସଲିମ ୟୁଥ୍ ଆସୋସିଏସନ୍ ସୋରର ଭାଇସ୍ ପ୍ରେସିଡେଣ୍ଟ। ଆମେ ଏହି ରାମନବମୀ ଉପଲକ୍ଷେ ସାରା ସୋରବାସୀଙ୍କୁ କଂଗ୍ରାଚୁଲେସନ୍ କରୁଛୁ। ଆମର ଉଦ୍ଦେଶ୍ୟ ରହିଲା ଯେ ସୋରରେ କେମିତି ଆମ କମ୍ୟୁନିଟି ତରଫରୁ ଭାଇଚାରା ହଉ, ସାଧୁବାଦ ହଉ ବା ମାନେ ବ୍ରଦରହୁଡ଼ କେମିତି ପ୍ରମୋଟ କରିବା, ଏହି ଆମ ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଆମର ମୋଟୋ ବି ରହିଛି "Love for all, hatred for none", ଯାହାକି ଆମେ ବର୍ଷରୁ ଆମେ ଏ ମୋଟୋକୁ ଫଲୋ କରି ଆସୁଛୁ। ଯେ ତା ପାଇଁ ମୁଁ ଆମ ସୋର ଆଇଆଇସି ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମାନଙ୍କୁ ମୁଁ ସାଧୁବାଦ ଓ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ସେମାନେ ଆମକୁ ଏଠି କରିବା ପାଇଁ ପରମିସନ୍ ବି ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତ ସୋରବାସୀଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ କରିବି ଯେ ଏ ରାମନବମୀ ଉପଲକ୍ଷେ ସେମାନେ ବହୁତ ବହୁତ ପ୍ରୟାସ କରୁଛନ୍ତି। ଆଉ ଆମ ଯେତେ ଷ୍ଟାଫ୍ ଅଛନ୍ତି, ଯେତେ ୟୁଥ୍ ସେବକ ଅଛନ୍ତି ବା ଶିଶୁ ସେବକ ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ କରିବି ଯେ ଏତେ ପରିଶ୍ରମ କରିକି ଏ ଉପବାସ ମାସରେ ସେମାନେ ଯେତେ ଧୈର୍ଯ୍ୟ ଧରିକି ଯେତେ କାମ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଇବାକୁ ଚେଷ୍ଟା କରିବି। Thank you.
ମହାରାଜ କି ଆମେ ଜୟ କହୁଛୁ, ଶ୍ରୀ ମହାରାଜ ରାମଚନ୍ଦ୍ର କି ଜୟ। ଆମେ ଏ ଯେଉଁ ଉପବାସରେ ଆମେ ଯେଉଁ କରୁଛୁ, ଏଇଟା ସବୁ ବର୍ଷ କରୁଛୁ। ଆଉ ଆମର ଇଏ ଓପନିଂ ଫାଷ୍ଟ ପାଇଁ ଏଇଟା କରାହେଉଛି। ୟୁଥ୍ ଆସୋସିଏସନ୍ ତରଫରୁ ଏଇଟା ଜମାତ ଅହମଦ ତରଫରୁ କରାହେଇଛି।
କ'ଣ ମାନେ ଆ ଦେହରେ କରିବା ଦ୍ୱାରା ଆପଣଙ୍କର କ'ଣ ଲାଭ ହେବ ବୋଲି ଭାବୁଛନ୍ତି ବା ସୋରବାସୀଙ୍କର କ'ଣ?
ସୋରବାସୀ ପାଇଁ, ଆମେ ଭାଇଚାରା ପାଇଁ ଏଇଟା ଆମେ ଇଏ ମେସେଜ ଦେଉଛୁ, ଶାନ୍ତି ପାଇଁ।
ଅଲହମଦୁଲିଲ୍ଲାହ, ଅଲହମଦୁଲିଲ୍ଲାହ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ଓମ୍ ସନ୍ତୁ ନିରାମୟ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ନିରୋଗ୍ୟ ଓ ଆରୋଗ୍ୟ ରୁହନ୍ତୁ। ପ୍ରଥମେ ହେଲା ଆମେ ଶାନ୍ତିକୁ ପ୍ରତିଷ୍ଠା କରିବା ପାଇଁ ଆମେ ସୋର ଅହମଦିଆ ଜମାତ ତରଫରୁ ଯେତିକି ଯୁବଗଣ ଓ ଛୋଟ ଛୋଟ ପିଲାମାନେ ପ୍ରତିବର୍ଷ ଭଳି ପ୍ରତିବର୍ଷ ରାମନବମୀ, ପବିତ୍ର ରାମନବମୀରେ ଆମେ ଥଣ୍ଡା ଜଳୀୟ ଜଳ ଓ ଆଉ କିଛି ପାନୀୟ ଜଳର ବ୍ୟବସ୍ଥା କରୁଅଛୁ। ସେଇଭଳି ଏ ବର୍ଷ ବି ସେଇ ପବିତ୍ର ରାମନବମୀରେ ଆମେ ସେଇ ଜଳ ବଣ୍ଟନ କରିବା ପାଇଁ ଚେଷ୍ଟା କରୁଅଛୁ। ଏବଂ ଆମେ ରାମବାଣ, ହିନ୍ଦୀରେ କୁହାଯାଏ ରାମବାଣ, ବିଷ୍ଣୁ ଚକ୍ର ଏବଂ ଅହମଦିଆ ଜମାତର ମସିହ ମଉଦ ଆଲାଇହିସଲାମ ଏ ଯୁଗର ଯେଉଁ ବାଣୀ, ଶାନ୍ତିର ବାଣୀ ପ୍ରଚାର କରିବା ପାଇଁ ଆମକୁ ପ୍ରଚେଷ୍ଟା କରି ଆମେ ତାକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଅଛୁ। ଏଇଥିପାଇଁ ଆମେ ସୋରବାସୀ ଭାଇଚାରା ଓ